ସ୍ୱାଧୀନତା ଦିବସ ଉପଲକ୍ଷେ କିନ୍ନର ସଂଘ ପକ୍ଷରୁ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଗଢ଼ି ଉଠିଥିବା ମା ମଙ୍ଗଳା କିନ୍ନର ସଂଘ ପକ୍ଷରୁ ଜାରି ରହିଛି ଭିନ୍ନ ଏକ ଚିନ୍ତାଧାରା ଓ ମହନୀୟତା ପ୍ରଦର୍ଶନ। ଢେଙ୍କାନାଳ ଓ କାମାକ୍ଷାନଗର ସହିତ ପରଜଙ୍ଗ ବ୍ଲକ କିନ୍ନର ସଂଘ ସହବନ୍ଧିତ ହୋଇ ରହିଥିବା ବେଳେ ଆଜି ବ୍ଲକ କିନ୍ନର ସଂଘ ନିଜର ପରାକାଷ୍ଠା ବଳରେ ନିକଟରେ କେତେକ ମହନୀୟତା କାର୍ଯ୍ୟ କରିଥିବା ପ୍ରମାଣିତ କରିଛି। ଶ୍ରାବଣ ମାସର ତୃତୀୟ ପାଳି ସୋମବାର ଦିନ କୁଆଳୁ ଅଷ୍ଟଶମ୍ଭୁ ମନ୍ଦିର ପରିସରରେ ହଜାର ହଜାର ଭକ୍ତମାନଙ୍କ ଲାଗି ଅନ୍ନପ୍ରସାଦ ଭୋଗର ଆୟୋଜନ କରିଥିବା ବେଳେ ରାକ୍ଷୀ ପୂର୍ଣ୍ଣିମା ଦିନ ସଂଘ ମହନୀୟତା କାର୍ଯ୍ୟ ପ୍ରତିପାଦିତ କରିଛି। ସଂଘ ପକ୍ଷରୁ ମନ୍ଦିର ବାହାରେ ଅସହାୟ ଦୁଃଖୀ ଗରିବ ଶ୍ରେଣୀର 10 ଜଣ ମହିଳାଙ୍କୁ ବସ୍ତ୍ର ବଣ୍ଟନ ଓ ସ୍ୱଳ୍ପ ଅର୍ଥ ରାଶି ପ୍ରଦାନ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ମହନୀୟତା କାର୍ଯ୍ୟ ଉପରେ କିନ୍ନର ସଂଘ ଅଗ୍ରସର ଦିଗକୁ ଗତି କରୁଥିବା ବେଳେ 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସଂଘ ପକ୍ଷରୁ ଆଉ ଏକ ନିଆରା ଦେଖିବାକୁ ମିଳିଛି। କିନ୍ନର ସଂଘର କାର୍ଯ୍ୟକର୍ତ୍ତାମାନେ ପବିତ୍ର ସ୍ୱାଧୀନତା ଦିବସରେ କେତେକ ଶିକ୍ଷାନୁଷ୍ଠାନମାନଙ୍କରେ ମିଷ୍ଟାନ୍ନ ବଣ୍ଟନ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଥମେ ପରଜଙ୍ଗ ପିଏମ୍ଶ୍ରୀ ନୋଡାଲ ବିଦ୍ୟାଳୟଠାରେ ପହଞ୍ଚି ସ୍କୁଲ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ମିଶି କିଛି ସମୟ ଖୁସି ମନାଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ନନ୍ଦ ପତାକା ଉତ୍ତୋଳନ କରିସାରିବା ପରେ ଛାତ୍ରଛାତ୍ରୀମାନଙ୍କୁ କିନ୍ନରମାନେ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହାପରେ ଅନ୍ୟ ବିଦ୍ୟାଳୟମାନଙ୍କୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବ୍ଲକ କିନ୍ନର ସଂଘର କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ମଲେଇ, ମୋନାଲିସା, ପାପାଲି, ଡାଇନା, ଚିତ୍ତ, ଲକି, ମାମାଲି, କରିନା, ଭବାନୀ, ତୋଫାନି, ଗୀତାଞ୍ଜଳି ଓ ଅନ୍ୟ କିନ୍ନରମାନେ 79ତମ ପବିତ୍ର ସ୍ୱାଧୀନତା ଦିବସ ପାଳନ କରି ଶିକ୍ଷା ଅନୁଷ୍ଠାନମାନଙ୍କରେ ମିଷ୍ଟାନ୍ନ ବଣ୍ଟନ କରିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।